ମୁଁ ଭାବୁଛି ଏଇଟା ଗୋଟେ ସାଂଘାତିକ, ଏଇଟା ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଲେ, କିଛି ଆକ୍ସନ୍ ନେଲେ, ଇଭିନ୍ ପୂର୍ବତନ ନିର୍ଦ୍ଦେଶକଠୁ ଆରମ୍ଭ କିଛି ବିରୁଦ୍ଧରେ ଆକ୍ସନ୍ ନେଲେ, ବହୁତ ପ୍ରଶଂସନୀୟ। ଆହୁରି ଅଧିକ ଆକ୍ସନ୍ର ଆବଶ୍ୟକତା ଅଛି। ଆହୁରି ଅନେକ ମୁଖ୍ୟାଳୟ ବି ହେଇନାହାନ୍ତି। SCERT କମିଟିକୁ ଇଟସେଲ୍ଫ ଡିଜଲ୍ଭ କରିଦେବା କଥା, ନୂଆ କମିଟି ଗଠନ ହେବା କଥା, କରିନାହାନ୍ତି। କିନ୍ତୁ ବହିଟା ସେଇ ବହି ହିଁ ପଢ଼ାଯିବ, ଯଦିଓ ଯେଉଁ ସଂଶୋଧିତ ପେଜର ପୁରା ପେଜ୍ ୱାଇଜ୍ ସଂଶୋଧନ କରିକି ଦିଆଯିବ ଏବଂ ବହିରେ ସେ ସମ୍ଭବ କି ଆଜ୍ଞା? 2500 ଭୁଲ ହେଇଛି, 1600 କେତେ ନୁହଁ, ପ୍ରାୟ 2500 ଭୁଲ ହେଇଛି, ସ୍ପେଲିଂ ମିଷ୍ଟେକ୍ କ'ଣ ନାହିଁ ତା ଭିତରେ। ଆଉ ଶିକ୍ଷକମାନେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ଦେଇଥିଲେ, କିନ୍ତୁ ପରେ ସଂଶୋଧନ କରିଛନ୍ତି, କିନ୍ତୁ ନୋଟିଫିକେସନ ଯାହା ହେଇଛି ବହି ଫେରିବାର କୌଣସି ବ୍ୟବସ୍ଥା ନାହିଁ। ଏବଂ ସେ ଭାବୁଛନ୍ତି ସମୟ ହେଇପାରିବନି, ବହି ଯାଇପାରିବନି। ସରକାର ନିଷ୍ପତ୍ତି କରିଥାନ୍ତେ ଯେ ପୂର୍ବ ବର୍ଷର ବହି ଚାଲିବ ଏବଂ ନୂଆ ବହି ପୁଣି ଆସନ୍ତା ବର୍ଷ ଯିବ, କିଛି ଅସୁବିଧା ହେଇନଥାନ୍ତା, ବିଶେଷ ପାଠ ପଢ଼ାରେ ଅସୁବିଧା ହେଇନଥାନ୍ତା। ସେ କହୁଛି ନୂଆ ବହି ବି ଛାପିବାକୁ ସମୟ ଲାଗିବ ନା, ନୂଆ ପୁରୁଣା ବହି ସବୁଆଡ଼େ ଅଛି, ହେଇପାରେ କିଛି ଜଳେଇ ଦେଇନାହାନ୍ତି। କଥା ହେଉଛି କିଛି ଜାଗାରେ ଅଭାବ ହେବ, ସେ ଅଭାବଟାକୁ ପୂରଣ କରି ହେଇଥାନ୍ତା ସହଜରେ, 15 ଦିନ ମାସ ଭିତରେ ପୂରଣ କରାହେଇଥାନ୍ତା। କିନ୍ତୁ ଇଏ ଯେଉଁ ନୂଆ ବହି ଯେ ଦେଲା କହିଲେ କହୁଛନ୍ତି ସମୟ ଲାଗିବ। ଏ 50 କୋଟି କ'ଣ, 50 କୋଟି ବଡ଼ କଥା ନୁହଁ। ଯେଉଁ ରାଜ୍ୟରେ 3 ଲକ୍ଷ କୋଟି ଟଙ୍କାର ବଜେଟ୍, ସେଠି ଗୋଟେ ଗୁରୁତର କଥା ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା କଥା, ସେଥିରେ 50 କୋଟି ଟଙ୍କା ନଷ୍ଟ ହେଇଯିବା। ଆପଣ ଏତେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, କାହିଁ କାର୍ଯ୍ୟାନୁଷ୍ଠାନ ଭୁଲ କରିଛନ୍ତି, ସେମାନେ ଭୁଲ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ପିଲା କ'ଣ ବୋଲି ଭୁଲ ବହି ପଢ଼ିବେ? ଆଉ ପ୍ରାଥମିକ ସ୍କୁଲ, ସରକାରୀ ପ୍ରାଥମିକ ସ୍କୁଲ ପ୍ରତି ଲୋକଙ୍କ ଆଦର ତ କମିଗଲାଣି, ଆପଣ ଜାଣିଛନ୍ତି। ଏଇ ବହି ପଢ଼ିବା ଯଦି ଦିଆଯାଏ ସରକାରୀ ସ୍କୁଲକୁ ଯେଉଁ ପିଲା ଆସୁଛନ୍ତି ସିଏ ଆସିବା କମେଇଦେବେ, ଆଉ କ'ଣ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।